ଲେଜ୍ ଖାଉ ଖାଉ ପାଟି ଭିତରକୁ ପଶିଗଲା ମଲା ମୂଷା। ପ୍ରଥମେ 4 ବର୍ଷର ଝିଅ ଲେଜ୍ ଖାଇବାକୁ ଦୋକାନରୁ କିଣି ଆଣିଥିବା ବେଳେ ଲେଜ୍ ପ୍ୟାକେଟକୁ ଖୋଲି ତା ଭିତରୁ ଚିପ୍ସ କାଢ଼ି ଖାଉଥିଲା। ହେଲେ ଦେଖୁ ଦେଖୁ ସେଇ ଲେଜ୍ ପ୍ୟାକେଟ ଭିତରୁ ମଲା ମୂଷା ବାହାରିଥିଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଚିପ୍ସ ପ୍ୟାକେଟ ଉପରେ। ଉପରକୁ ଚିକଣ ଦେଖାଯାଉଥିବା ଏହି ଲେଜ୍ ପ୍ୟାକେଟରେ ଏବେ ଆଳୁ ଚିପ୍ସ ବଦଳରେ ମୂଷା ଚିପ୍ସ ବିକ୍ରି ହେବା ଆରମ୍ଭ ହୋଇଗଲାଣି। ଆଉ ଏବେ କୁଆଡ଼େ ଲୋକେ ଆଳୁ ଚିପ୍ସ ବଦଳରେ ମୂଷାର ଚିପ୍ସ ଖାଇବେ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ। ଆପଣ ଦେଖୁଥିବା ଏହି ଲେଜ୍ ପ୍ୟାକେଟଟି ଏଇ ଏବେ ରାସ୍ତାକଡ଼ ଦୋକାନରୁ ଏଇ 4 ବର୍ଷର ନାବାଳିକା ଝିଅ କିଣିଥିଲା। ଆଉ ସେ ଲେଜ୍କୁ ଖାଇବା ପାଇଁ ନିଜ ମାକୁ ପ୍ୟାକେଟ ଚିରି ଖାଇବାକୁ ଦେବାକୁ ମଧ୍ୟ କହିଥିଲା। ଆଉ ଏପଟେ ଝିଅର ଜିଦି ଦେଖି ମା ମଧ୍ୟ ଝିଅ ଲେଜ୍ ପ୍ୟାକେଟ ଚିରି ଖାଇବାକୁ ଦେଇଥିଲେ। କିନ୍ତୁ ସେ ଜାଣିନଥିଲେ ସେଇ ଲେଜ୍ ପ୍ୟାକେଟରେ କେବଳ ଆଳୁ ଚିପ୍ସ ନୁହେଁ, ତା ଭିତରେ ଏକ ମଲା ମୂଷା ମଧ୍ୟ ରହିଥିଲା ବୋଲି। ତେବେ ଝିଅଟି ଲେଜ୍ ଖାଉ ଖାଉ ହଠାତ୍ ସେ ପ୍ୟାକେଟ ଭିତରେ କିଛି ଗୋଟିଏ ଶବ୍ଦ ହେଉଥିବା ଦେଖିବା ପରେ ପାଖରେ ଥିବା ମାଙ୍କୁ ଦେଖାଇଥିଲା। ଆଉ ଚିପ୍ସ ପ୍ୟାକେଟ ଦେଖିବା ପରେ ତା ଭିତରେ ମଲା ମୂଷା ଛୁଆ ଦେଖିବାକୁ ମିଳିଥିଲା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ଅଧୀନସ୍ଥ ଚର୍ଚ୍ଚିକା ବଜାର କୋର୍ଟ ଛକ ନିକଟରେ। ସୂଚନା ଅନୁଯାୟୀ, ତିର୍ତ୍ତୋଲ ଥାନା ଅଧୀନସ୍ଥ ମିରି ମାହାଲା ଅଞ୍ଚଳରେ ଟୁକୁନ ବିବି ନାମକ ଏ ମହିଳା ତାଙ୍କର 4 ବର୍ଷର ନାତୁଣୀକୁ ଆଣି ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟକୁ ଏକ କାର୍ଯ୍ୟରେ ଆସିଥିଲେ। ବାଟରୁ ଆସିବା ବେଳେ ଏକ ଦୋକାନରୁ ନାତୁଣୀ ପାଇଁ 5 ଟଙ୍କିଆ ଲେଜ୍ ଆଣି ନାତୁଣୀକୁ ଦେଇଥିଲେ। ସେ ଲେଜ୍ଟିକୁ ନାତୁଣୀ ଜଗତସିଂହପୁର କୋର୍ଟ ନିକଟରେ ଖାଇବା ସମୟରେ ସେଥିରୁ ଏକ ମଲା ମୂଷା ବାହାରିଥିଲା। ପରେ ପରେ ନାତୁଣୀ ବି ଅସୁସ୍ଥ ଅନୁଭବ କରିଥିଲା, ଯାହାକୁ ନେଇ କୋର୍ଟ ନିକଟରେ ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
କୋର୍ଟ ପାଖକୁ ମୁଁ ଆସିଥିଲି, ଦେଖିଲି ଛୋଟ ଛୁଆଟି ଲେଜ୍ ଖାଉଛି, ଲେଜ୍ ଭିତରୁ ମୂଷା ଛୁଆଟି ବାହାରିଲା। ଆମେ ଏହା ଉପରେ ଦାବି କରୁଛୁ, ଏ ଯେଉଁ ଛୋଟ ଛୁଆଙ୍କ ଖାଦ୍ୟର ଅପମିଶ୍ରଣ କରାହେଉଛି, ୟା ଉପରେ ସରକାର ଦୃଷ୍ଟି ଦିଅନ୍ତୁ ଏବଂ ଏମାନଙ୍କ ଉପରେ, ଏ କମ୍ପାନୀ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆମେ ଦାବି କରୁଛୁ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।